ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ପିଲାମାନଙ୍କ ପାଇଁ ଆସିଲା ବଡ଼ ନିଯୁକ୍ତି ସୁଯୋଗ 2019 ପାଇଁ। OSSSC ଅଣ୍ଡରରେ ବାହାରିଲା ଜୁନିୟର କ୍ଲର୍କ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ। ଏଥିରେ ଟୋଟାଲ୍ ପଦବୀ ଅଛି 1746ଟି ପୋଷ୍ଟ ଅଛି। ଏଥିରେ ସବୁ ଜିଲ୍ଲା ପାଇଁ ଭେକେନ୍ସି ଅଛି ଏବଂ ସବୁ ଜିଲ୍ଲାର ପିଲାମାନେ ପାଇବେ ନିଯୁକ୍ତି। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଦେଖିବା ସବୁ କ'ଣ ରହିଛି ଇଲିଜିବିଲିଟି ଏବଂ କେଉଁ ପିଲାମାନେ ଆବେଦନ କରିବେ, ଏହାର ବୟସ ସୀମା କେବେ, ଏହାର ଶେଷ ତାରିଖ କେବେ, ଆରମ୍ଭ ହେବ କେବେ, ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି ମୁଁ ଏ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ଦେଖିବା କ'ଣ ରହିଛି OSSSC ଅଣ୍ଡରରେ ବାହାରିଥିବା ନିଯୁକ୍ତିର ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ବିଷୟରେ ଡିଟେଲ୍ସ। ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନୋଟିଫିକେସନ୍ ଯେଉଁଟାକି ଆସିଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ପକ୍ଷରୁ। ଠିକ୍ ଅଛି। ଏଥିରେ ପୋଷ୍ଟ କ'ଣ ଅଛି ନା ଜୁନିୟର କ୍ଲର୍କ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ଅଛି। ଟୋଟାଲ୍ ପଦବୀ ସଂଖ୍ୟା ଅଛି 1746ଟି। ଠିକ୍ ଅଛି। ତ ଏହାର ଅନଲାଇନ୍ରେ ଆରମ୍ଭ ହୋଇଛି 29/12/2018କୁ ଆରମ୍ଭ ହୋଇଛି ଅନଲାଇନ୍ରେ ଆପ୍ଲାଏ ଏବଂ ଏହାର ଶେଷ ତାରିଖ ଅଛି 6/2/2019 ପର୍ଯ୍ୟନ୍ତ ଏହାର ଶେଷ ତାରିଖ ଅଛି। ଠିକ୍ ଅଛି। ଦେଖିପାରୁଥିବେ ମୋ ସ୍କ୍ରିନ୍ ମଧ୍ୟ ଶୋ କରୁଛି। ତ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରାଯିବ 29/12/2018 କତରୁ 29/1/2019 ମଧ୍ୟରେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରାଯିବ ଏବଂ ଯେଉଁ ପିଲାମାନେ ବି ରେଜିଷ୍ଟ୍ରେସନ୍ କରିସାରିଥିବେ, ପେମେଣ୍ଟ କରିନଥିବେ, ସେମାନେ 6/2/2019 ମଧ୍ୟରେ କମ୍ପ୍ଲିଟ୍ କରିପାରିବେ, ତାଙ୍କ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଥିରେ ଟୋଟାଲ୍ ପୋଷ୍ଟ ଅଛି 1746ଟି। ଠିକ୍ ଅଛି। ତ ଏଥିରେ ପେ ସ୍କେଲ୍ କେତେ ଅଛି ନା 8880 ଟଙ୍କା ଏହାର ଦିଆଯିବ ସାଲେରୀ ଷ୍ଟାର୍ଟିଂରୁ ଏବଂ ତୁମ ରେଗୁଲାର ହେଲା ପରେ ପେମେଣ୍ଟ ବଢ଼ାଇ ଦିଆଯିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଥିରେ ବୟସ ସୀମା ମାଗିଛି 18ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି। ଏବଂ ଏଥିରେ ମାଗିଛି କ୍ୱାଲିଫିକେସନ୍ କେବଳ +3 ପାସ୍ ଯେଉଁମାନେ କରିଥିବେ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ ଏବଂ ସେମାନେ କମ୍ପ୍ୟୁଟର ନଲେଜ ଥିବା ଦରକାର, ତାଙ୍କର ଜାଣିଥିବା ଦରକାର। ଠିକ୍ ଅଛି। ଏବଂ SC, ST, SEBC ଏବଂ ଓମେନ୍ ପିଲାମାନେ 5 ବର୍ଷ ରିଲାକ୍ସେସନ୍ ଅଛି। ଯାହାର 32 ବର୍ଷ ପାର ହେଇଯାଇଥିବ, ସେମାନେ ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ଏବଂ ଯେଉଁ ପିଲାମାନେ ବି ଆବେଦନ କରିବେ, ସେମାନେ ଭାରତୀୟ ହେଇଥିବା ଆବଶ୍ୟକ, ତାଙ୍କର କ୍ୟାରେକ୍ଟର ଭଲ ଥିବା ଦରକାର ଏବଂ ଯଦି ସେମାନେ ମ୍ୟାରେଜ୍ କରିଥିବେ, ସିଙ୍ଗଲ ମ୍ୟାରେଜ୍ କରିଥିବା ଆବଶ୍ୟକ। ଡବଲ ମ୍ୟାରେଜ୍ କଲେ ସେମାନେ ଆବେଦନ କରିପାରିବେ ନାହିଁ। ଦେଖିପାରୁଥିବେ ମୋ ସ୍କ୍ରିନ୍ ମଧ୍ୟ ମୁଁ ଦେଖାଇଦେଉଛି, ଲେଖାଯାଇଛି। ଠିକ୍ ଅଛି। ଏବଂ ସେମାନେ ଓଡ଼ିଆରେ ଲେଖିପାରିବା ଦରକାର, କହିପାରିବା ଦରକାର ଏବଂ ଓଡ଼ିଆ ସବୁ ଠିକ୍ଠାକ୍ ତାଙ୍କ ନଲେଜ ଥିବା ଦରକାର। ଠିକ୍ ଅଛି। ଏବଂ ଯେଉଁମାନେ ବି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ଏ ବିଷୟ ପୋଷ୍ଟ ବିଷୟରେ, ଏଇ PDFଟି ଡାଉନଲୋଡ଼ କରନ୍ତୁ, ଭଲ ଭାବରେ ପଢ଼ି ଦିଅନ୍ତୁ, କାହିଁକିନା ଏହାର ପଢ଼ି ସାରିଲା ପରେ ହିଁ ଦେଖୁଛି ଫର୍ମ ଆପ୍ଲାଏ କରନ୍ତୁ। ଏହାର ଲିଙ୍କ୍ ମଧ୍ୟ ମୁଁ ମୋ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଚାହିଁବେ ସେମାନେ ମୋ ଡିସ୍କ୍ରିପ୍ସନ୍ ଯାଇକି ସେମାନେ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଏଇ ଫର୍ମଟିକୁ ଅନଲାଇନ୍ରେ ଆବେଦନ କରିବା ପାଇଁ ଆପଣମାନଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ ଛାଡ଼ିକି ଅଦର ପିଲାମାନେ 100 ଟଙ୍କା ଟ୍ରେଜେରୀ ଚାଲାଣ କାଟିବେ। SC, ST ମାନେ ମାଗଣାରେ ଆବେଦନ କରିବେ। ଠିକ୍ ଅଛି। ତ ଏଇ ଫର୍ମଟିକୁ କିପରି ଆବେଦନ କରିବେ? ଯେତେକ ଯେଉଁ ପିଲାମାନେ OSSSC ଅଣ୍ଡରରେ ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ, ତାଙ୍କର ପୂର୍ବ ID password ମାରିକି ସେମାନେ ଲଗ୍ଇନ୍ କରିସାରିଲା ପରେ ଆମର ଦେଖେଇବ ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟର ଅପସନ୍ ଦେଖେଇବ। ସେମାନେ ସେଠି କ୍ଲିକ୍ କରିକି ସେମାନେ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ଫ୍ରେଶ୍ ପକାଇବେ, ସେମାନେ ତାଙ୍କ ୱେବସାଇଟ୍ ହେଉଛି w.osssc.gov.inରେ କ୍ଲିକ୍ କଲା ପରେ ଦେଖିବ ନ୍ୟୁ ରେଜିଷ୍ଟ୍ରେସନ୍ ଦେଖିବ ଅପସନ୍, ସେଠି ସେମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଯେଉଁ ପିଲାମାନେ ଚାହୁଁଛନ୍ତି ନିଜ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଏଇ ପୋଷ୍ଟକୁ, ତ ଟେନସନ୍ ନିଅ ନାହିଁ। ମୁଁ ହେଉଛି ବିଆର୍ ଭିଡ଼ିଓ କେମିତି କିପରି ଆପ୍ଲାଏ କରିବ, ୟାର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଭିଡ଼ିଓ କରିକି ଛାଡ଼ିଦେବି ଆଗକୁ, ଆପଣ ଦେଖିକି ଆପ୍ଲାଏ କରିପାରିବେ ଏଇ ଫର୍ମଟିକୁ। ଠିକ୍ ଅଛି। ଏଥିରେ ମଧ୍ୟ ରିଟିନ୍ ଏକ୍ଜାମ୍ କରାଯିବ। ରିଟିନ୍ ଏକ୍ଜାମ୍ ହେବ ଆପଣଙ୍କର 385 ମାର୍କର ରିଟିନ୍ ଏକ୍ଜାମ୍ ହେବ ଏବଂ ପ୍ରାକ୍ଟିକାଲ୍ ଟେଷ୍ଟ ହେବ 65 ମାର୍କର। ଆପଣଙ୍କୁ ରହିଛି 450 ମାର୍କ ଟୋଟାଲ୍ ଆପଣଙ୍କୁ ପରୀକ୍ଷା କରାଯିବ। ଏଥିପାଇଁ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ଦିଆଯିବ 5.5 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ ଏବଂ ଆଉ ଘଣ୍ଟେ 30 ମିନିଟ୍ ଦିଆହେବ ପ୍ରାକ୍ଟିକାଲ୍ ଟେଷ୍ଟ ପାଇଁ। ଠିକ୍ ଅଛି। ଆପଣ ପେପର୍ 1 ରହୁଛି, ପେପର୍ 2 ରହୁଛି, ଯାହାକି ପେପର୍ 1 ରହୁଛି ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶ ଏବଂ ଓଡ଼ିଆର, ଅବଜେକ୍ଟିଭ୍ ଜେନେରାଲ୍ ନଲେଜର ରହୁଛି ଏବଂ ପେପର୍ 2 ରହୁଛି ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ ଏବଂ ରହୁଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ସ। ଟୋଟାଲ୍ 385 ମାର୍କ ରହିଲା ରିଟିନ୍ ଟେଷ୍ଟରେ। ଠିକ୍ ଅଛି। ଏବଂ ଆମର ରହିଲା ପ୍ରାକ୍ଟିକାଲ୍ ଟେଷ୍ଟ ହେବ କ'ଣ ଆମର ନା ହେଉଛି ଏସେ ଏବଂ ଲେଟର୍ ରାଇଟିଂ ହେବ ଓଡ଼ିଆରେ ଏବଂ କମ୍ପ୍ୟୁଟରର ପ୍ରାକ୍ଟିକାଲ୍ ନେବେ, ଏଟା ରହିବ ତୁମକୁ 65 ମାର୍କ। ଟୋଟାଲ୍ ତୁମର ହେଇଗଲା 450 ମାର୍କ ତୁମର ହେଇଯିବ, ଏକ୍ଜାମ୍ କରାଯିବ। ଠିକ୍ ଅଛି। ତ ୟାର ମଧ୍ୟ ସିଲାବସ୍ ଦେଇଦେଇଛି, ଏଇ ନୋଟିଫିକେସନ୍ ସିଲାବସ୍ ଦେଇଦେଇଛି, କ'ଣ ସବୁ କେମିତି କ'ଣ ହେଉଛି ପ୍ରିପେୟାର ହେବେ। ଏଇ ସିଲାବସ୍ ଡାଉନଲୋଡ଼ କରିନିଅନ୍ତୁ ପ୍ରିପେୟାର ହେବା ପାଇଁ।
ଠିକ୍ ଅଛି, ୟାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଯେଉଁମାନେ ଚାହିଁବେ ସେମାନେ ଡାଉନଲୋଡ଼ କରିବେ ମୋ ଡିସ୍କ୍ରିପ୍ସନ୍ ଯାଇକି। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ। ତ ସବୁ ଜିଲ୍ଲା ପାଇଁ ନିଯୁକ୍ତି ଅଛି। ଟୋଟାଲ୍ ପଦବୀ ଅଛି 1746ଟି। ଠିକ୍ ଅଛି, ସବୁ ଜିଲ୍ଲା ପାଇଁ ଏଥିରେ ନିଯୁକ୍ତି ବାହାରିଛି, ପୋଷ୍ଟ ବାହାରିଛି। ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ଶୋ କରୁଛି ମଧ୍ୟ। ଟୋଟାଲ୍ ପଦବୀ ଅଛି, ଟୋଟାଲ୍ ଅଲ୍ ପୋଷ୍ଟ ଅଛି 1746ଟି। ତ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁଟାକି OSSSC ଅଣ୍ଡରରେ ବାହାରିଥିବା ଜୁନିୟର କ୍ଲର୍କ ପୋଷ୍ଟ ଡିଟେଲ୍ସ। ତ ଯାହା ଯାହା ଡାଉଟ୍ ଥିବ ମଧ୍ୟ କମେଣ୍ଟରେ ଲେଖିପାରିବ, ମୁଁ ତୁମ ଡାଉଟ୍ କ୍ଲିୟର କରିଦେବି। ଏବଂ ଯାହା ତୁମ ପ୍ରଶ୍ନ କୋଶ୍ଚିନ୍ ଥିବ, ଯାହା ବି ପଚାରିପାର, କିଛି ଅସୁବିଧା ନାହିଁ। ମୁଁ ସବୁ ତୁମ ସବୁ କମେଣ୍ଟର ରିପ୍ଲାଏ ମଧ୍ୟ ଦେବି। ଠିକ୍ ଅଛି, ଆପଣମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଏଇ ନୋଟିଫିକେସନ୍ ଡାଉନଲୋଡ଼ କରିନିଅନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ହିସାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।